ପର୍ଥ ଟେଷ୍ଟ ମ୍ୟାଚ ପୂର୍ବରୁ ବଡ଼ କଥା କହିଲେ ଅଷ୍ଟ୍ରେଲିଆନ ଷ୍ଟାର ବ୍ୟାଟ୍ସମ୍ୟାନ ମାର୍ନସ ଲାବୁସେନ। କଣ ବଡ଼ କଥା କହିଲେ, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ନ୍ୟୁଜିଲାଣ୍ଡର ଏକ ଅପ୍ରତ୍ୟାଶିତ ସିରିଜ ପରାଜୟ ପରେ ଭାରତର ଆତ୍ମବିଶ୍ୱାସରେ କମ୍ ବୋଲି ମାର୍ନସ ଲାବୁସେନ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ବହୁ ପ୍ରତୀକ୍ଷିତ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଭାରତୀୟ ଟିମକୁ ଅଣ୍ଡର ଏଷ୍ଟିମେଟ୍ ନ କରିବାକୁ ମଧ୍ୟ ଅଷ୍ଟ୍ରେଲିଆ ଟିମକୁ ସେ ଚେତାବନୀ ଦେଇଛନ୍ତି। ବିଚାର କରିବା ପ୍ରକୃତରେ କଷ୍ଟକର। ସେମାନେ ସମ୍ପୂର୍ଣ୍ଣ ଏକ ଭିନ୍ନ ଅବସ୍ଥାରେ, ଅର୍ଥାତ୍ ସ୍ପିନ୍ ଅବସ୍ଥାରେ ଖେଳିଥିଲେ। କିନ୍ତୁ ମୋର କହିବାର କଥା, ଭାରତକୁ ହରାଇବା ପଛରେ ଏଠାକୁ ଆସିବା ତାହା ଏପରି କିଛି ଯାହା ପୂର୍ବରୁ କେବେ ହେଇନଥିଲା। ତେଣୁ ମୁଁ ଭାବୁଛି ଏହା ଏକ ଭଲ କଥା, କାରଣ ସେମାନେ ବୋଧହୁଏ ଆତ୍ମବିଶ୍ୱାସ ଉପରେ ଟିକେ କମ୍। ଟେଷ୍ଟ ବିଜୟରେ ନ ଆସି ନ୍ୟୁଜିଲାଣ୍ଡଠୁ ହାରିଛନ୍ତି। ଏହା ସେମାନଙ୍କ ଆତ୍ମବିଶ୍ୱାସ ଟିକିଏ କ୍ଷତି କରିବାକୁ ଯାଉଛି ବୋଲି ମାର୍ନସ ଲାବୁସେନ କହିଛନ୍ତି। କିନ୍ତୁ ଦିନର ଶେଷରେ ସେମାନେ ଏକ ଗୁଣାତ୍ମକ ଲାଇନଅପ୍। ସେମାନେ ଦୁନିଆର ସର୍ବୋତ୍ତମ ଦଳ। ସେପରି ଏକ ଦଳକୁ ତୁମେ କଦାପି ଅଣ୍ଡର ଏଷ୍ଟିମେଟ୍ କରିପାରିବ ନାହିଁ ବୋଲି ସେ କହିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ସେ କିଛି ସମୟ ମଧ୍ୟରେ ଆପଣ ଭାରତୀୟ କ୍ରିକେଟର ଗଭୀରତାକୁ କଦାପି ଅବମାନନା କରିପାରିବେ ନାହିଁ। ଯେ ଭାରତ ପାଇଁ ଖେଳିବା ସୁଯୋଗ ପାଏ, ସେ ଦଳକୁ ଯିବା ପାଇଁ ବହୁତ କଠିନ ପରିଶ୍ରମ କରିଛି। ଦଳରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଜଣେ ଭଲ ଖେଳାଳି ହେବାକୁ ପଡ଼ିବ ବୋଲି ମାର୍ନସ ଲାବୁସେନ କହିଛନ୍ତି। ଦେଖିବାର କଥା, ପର୍ଥ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.